ଆସନ୍ତା ମାସରେ ଝିଅ ବିବାହ କରିଥିଲେ। ଏଥିପାଇଁ ଜାଗା ବିକି ଟଙ୍କା ମଧ୍ୟ ସଞ୍ଚୟ କରିଥିଲେ ଏବଂ ଶାଢ଼ୀ ସବୁ କିଣା ସରିଥିଲା, କିନ୍ତୁ ନିଆଁର ପ୍ରକୋପ ସବୁକିଛି ଧୂଳିସାତ କରିଛି। ଘଟଣା ଘଟିଛି ନୟାପଲ୍ଲୀ ଗଡ଼ସାହିରେ, ଯେତେବେଳେ ସର୍ଟ ସର୍କିଟ୍ ପାଇଁ ନିଆଁ ଲାଗିଥିବା କଥା ସାମ୍ନାକୁ ଆସି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି ଏବଂ ସମ୍ପୂର୍ଣ୍ଣ ଘର ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଆପଣ ଚିତ୍ର ଦେଖୁଛନ୍ତି ଯେ ଯେତେବେଳେ ଘରର ପଡ଼ିଶା ଘର ଲୋକ ଦେଖିବାକୁ ପାଇଥିଲେ ଯେ ନିଆଁ ଲାଗିଛି, ସେତେବେଳେ ସ୍ଥାନୀୟ ଲୋକଙ୍କୁ ଡାକିଥିଲେ, କିନ୍ତୁ ସେତେବେଳକୁ ଅଲରେଡ଼ି ଯେହେତୁ ଚାଳ ଘର ଥିଲା, ନିଆଁ ସବୁଆଡ଼କୁ ଛାଇ ଯାଇଥିଲା ଏବଂ କ୍ଷଣିକ ଭିତରେ ସମ୍ପୂର୍ଣ୍ଣ ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି ଏବଂ ଘରର ଆସବାବପତ୍ର ନଷ୍ଟ ହୋଇଯାଇଛି। ଶାଢ଼ୀଠୁ ଆରମ୍ଭ କରି ସୁନା ଗହଣା ସବୁକିଛି ନଷ୍ଟ ହୋଇଯାଇଛି। ଏବଂ ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା ଯେ ଆସନ୍ତା ମାସରେ ଝିଅ ବିବାହ କରିବା ପାଇଁ ଟଙ୍କା ମଧ୍ୟ ଜମି ବିକି ଟଙ୍କା ମଧ୍ୟ ସଞ୍ଚୟ କରିଥିଲେ, କିନ୍ତୁ ସେ ଟଙ୍କା ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ନିହାତି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଲୁଗାପଟାଠୁ ଆରମ୍ଭ କରି ଘରର ବାସନକୁସନଠୁ ଗଡ଼ରେଜଠୁ ଆରମ୍ଭ କରି ଖଟ ସବୁକିଛି ନଷ୍ଟ ହୋଇଯାଇଛି। ଏବଂ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି ସତ, କିନ୍ତୁ ଯେଉଁ କ୍ଷତି ଘଟିଛି ତାହା ବର୍ଣ୍ଣନା କରିହେବ ନାହିଁ, କାହିଁକିନା ଯେଉଁ ଜୀବନଯାକର ପୁଞ୍ଜି, ଜମି ବିକିକି ରଖିଥିବା ଟଙ୍କା ସବୁକିଛି ନିଆଁର ପ୍ରକୋପରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣା ନୟାପଲ୍ଲୀ ଗଡ଼ ସାହିରେ ଏବଂ ଯିଏ ଅଛନ୍ତି ସବୁ ଲୋକ ଅଛନ୍ତି, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳର ଘଟଣା?
ଝିଅ ବାହାରକୁ ରଖିଥିଲୁ, ଝିଅ ବାହାରକୁ 10 ଲକ୍ଷ ଟଙ୍କା ରଖିଲେ, ସବୁ ଜଳିଗଲା। ଆଉ ସୁନା ରୂପା ମୁଁ କହିପାରିବିନି। ନାଇଁ, ମୁଁ ଯାଇଥିଲି ଗାଁକୁ ଜଟଣୀ। କ'ଣ କହିଲେ? ମୁଁ ଏଇ ଅଛି ଇଏରେ ଏକାମ୍ର କାନନରେ ମାଳି ପୋଷ୍ଟ ମାଳିରେ ଟଙ୍କା 7-8 ହଜାର ପାଉଛି। ମୁଁ କହିପାରିବିନି, ମୁଁ ଜାଣିନାହିଁ ସେ ସବୁ। ଟଙ୍କା 10 ଲକ୍ଷ ଦେଇକି ଯାଇଥିଲି, ସେ ପୋଡ଼ିଯାଇଛି। ଆଉ ସୁନା ରୂପା କ'ଣ ବସ୍ତି ଜାଣିଥିବ ସେ, ମୁଁ କହିପାରିବିନି ସେ କଥା। କ'ଣ ଝିଅ ବାହାରକୁ ଜାଗା ବିକି ଆଣିକି ଦେଇଥିଲି।
ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, କେତେବେଳେ ଖବର କ'ଣ ଦେଖିଲେ ଆପଣ?
ଆମେ ସେଇ 10ଟାରୁ 10:30 ଭିତରେ ଘଟଣା ଘଟିଛି। ଯାହାର ପୋଡ଼ିଛି ସିଏ ମୋ ନିଜ ବଡ଼ ପିଇସି। ସିଏ ଆମର ଯାଇଛନ୍ତି ସକାଳେ ପୁରୀ ଯାଇଛନ୍ତି, ଭୋର ପାହାନ୍ତାରୁ ଯାଇଛନ୍ତି। ଆମେ ଆସିଲା ଭିତରେ ପ୍ରାୟତଃ ସବୁ ଜଳିଯାଇଛି। ଆମେ ବହୁତ ଚେଷ୍ଟା କରିଥିଲୁ ଆୟତ୍ତ କରିବା ପାଇଁକା, କିନ୍ତୁ ଯାହା ହଉ ଧନ୍ୟବାଦ ଦେବୁ ଆମର ଯେଉଁ ଦମକଳ ବାହିନୀ ଯିଏ ସବୁ ଫାୟାର ଡିପାର୍ଟମେଣ୍ଟ, ସେମାନେ ତୁରନ୍ତ ଆସି ତାଙ୍କର ସବୁ ନିଆଁ ଲିଭାଇବାରେ ଚେଷ୍ଟା କରୁଛନ୍ତି। କିନ୍ତୁ ଆମର ସବୁ ଜିନିଷପତ୍ର ପ୍ରାୟ ସବୁ ନଷ୍ଟ ହୋଇଯାଇଛି। ମୋର ପିଇସି ଝିଅ ବାହାଘର ପାଇଁକା ପିଇସି ତାଙ୍କର ରଖିଥିଲେ କିଛି ନୂଆ ଶାଢ଼ୀ, ତାପରେ ବାସନକୁସନ, ଗହଣା ଘାଣ୍ଟି କିଛି, ଆଉ ରିସେଣ୍ଟ କିଛି ପଇସା ପତ୍ର ପିଇସା ତାଙ୍କ ଗାଁରୁ ଜମି ବିକି ପଇସା ଆଣିଥିଲେ। ଆମେ ପିଇସି ତ ଜାଣିନାହାନ୍ତି, ଆମେ ପ୍ରକୃତ ଆମେ ଆକଳନ କରୁଛୁ ସେ କ୍ଷୟକ୍ଷତି କ୍ୟାସ୍ 5 ଲକ୍ଷ ଉପରେ ପ୍ରାୟ ଥିଲା। ଆଉ ଗହଣା ଗାଣ୍ଠି ଏମିତି ଜୋଇଁ ପାଇଁ ଚେନ୍ଟେ, ମୁଦିଟେ, ଆଉ ଝିଅର କାନର, ଆଉ ବାସନକୁସନ କିଛିଟା ଥିଲା, ପିତ୍ତଳର ଯେଉଁ କଂସା ବାସନ, ଆଉ ଆସବାବପତ୍ର ଯେମିତି ଗଦି, ଖଟ ଆଉ ଆଲମାରି ଏମିତି ସବୁ ରଖିଥିଲେ। ତାଙ୍କର ସବୁ ଦିନ ତାଙ୍କ ଜୀବନ ଯାକର ପୁଞ୍ଜି ସବୁ ପଳେଇଲା ନିଆଁରେ।
ମା, ଆପଣ କେତେ କ'ଣ ଦେଖିଲେ? ମା
ଆସିଲେ, ଓନର ଆସିଲେ।
କ'ଣ ଦେଖିଲେ ମା ଆପଣ?
କହୁନ।
କେତେବେଳର ଘଟଣା ଇଏ ହବ?
ମାନେ ବୋଧେ 10ଟା ସୁଦ୍ଧା ମୁଁ ସେ ଘରକୁ ବାହାରିଛି ଗୋଟେ ଭାଉଜ ପାଖକୁ ଯିବାକୁ। ମାନେ ଏଇଠି ବସିଲି, ଏଇଠି ଗୋଟେ ଭଉଣୀ ଖାଇଲା ଚକୁଳି ପିଠା। ଏଠି ଗୋଟେ ଲୋକ ଇଏ କରୁଥିଲା, ପରିବା କାଟୁଥିଲା। ମୁଁ ଏଇଠି ବସିଗଲି, ସେଇଠି ମାନେ ଏମିତି ହେଇକି ନିଆଁଟା ଉଠିଲା ଏତିକି ଜାଣିଲୁ। ସେପଟଟା କଡ଼ କଡ଼ ଭଡ଼ ଭଡ଼ ହେଲାଣି, କିନ୍ତୁ ସେପଟରୁ ବୋଧେ ନିଆଁ ଆଇଛି, ଘରେ ପଇଛି, କିନ୍ତୁ ମୁଁ ଦେଖିପାରୁନି, ଦେଖିନି।
ଆପଣ ଦେଖୁଛନ୍ତି ଯେ ଯେଉଁ ପୁଞ୍ଜି ରଖିଥିଲେ ଘର ପାଇଁ, ଯେ ଯେଉଁ ସବୁ ପୁଞ୍ଜି ଯାଇଛି, ଯେ ଝିଅ ବାହାଘର ପାଇଁ ସେ ଟଙ୍କା ରଖିଥିଲେ, କିନ୍ତୁ ସବୁ ଟଙ୍କା, ଗହଣା, ଶାଢ଼ୀ ସବୁ ନିଆଁର ପ୍ରକୋପରେ ସବୁ ଜଳି ଯାଇଛି। ନିହାତି ଭାବରେ ଆପଣ ଦେଖୁଛନ୍ତି ତାଙ୍କର ପରିବାର ବର୍ଗଙ୍କ ଭିତରେ ଦୁଃଖର ପରିସ୍ଥିତି।
ଝିଅ ବାହାଘର ପାଇଁ ଟଙ୍କା ରଖିଥିଲେ, ଆସନ୍ତା ମାସରେ ଝିଅର ବାହାଘର ହୋଇଥାନ୍ତା, କିନ୍ତୁ ଝିଅ ବାହାଘର ପୂର୍ବରୁ ଯେଉଁ ଟଙ୍କା ରଖିଥିଲେ ସବୁ ନିଆଁର ପ୍ରକୋପରେ ନଷ୍ଟ ହୋଇଯାଇଛି। ଘଟଣା ଘଟେ ନୟାପଲ୍ଲୀ ଗଡ଼ସାହିରେ ଏବଂ ଯେଉଁ ଭୋରୁ ଯେତେବେଳେ ଅଗ୍ନିକାଣ୍ଡ ଘଟିଛି, ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି ସତ, କିନ୍ତୁ ସଂସାର ଉଜାଡ଼ି ଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।